230 ଟଙ୍କା କିଲୋ।
ଏଇଟା 180।
180 ଟଙ୍କା। ଗାଁ ନାଁ ହେଉଛି ଭାନପଲ୍ଲୀ। 20-22 ବର୍ଷ ହେଇଗଲା। ମାନେ ସେଇ ଓନର୍ ପାଖରେ କାମ କରୁଥିଲି। ଫାଷ୍ଟ ଓନର୍ ଅଫର୍ ଦେଲା ଯେ ଦୋକାନ ନେବୁ କି? ମୁଁ କହିଲି, ଆଉ ଯଦି ଦେବୁ ବୋଲି କହିଲି, ନେବା ପାଇଁ ପ୍ଲାନିଂ କଲି।
ଏଠି ଭାଇ ବାଙ୍ଗାଲୋର ଭଳିଆ ଜାଗାରେ ଭାଇ ଆମର ହୋମ୍ ଡେଲିଭରି କରୁଛନ୍ତି। ବାଙ୍ଗାଲୋରରେ ପ୍ରାୟ ଜାଗାରେ ଆମକୁ କ୍ରାବ୍ ମିଳେନି କି ପ୍ରନ୍ ମାଛ ମିଳେନି ଭାଇଙ୍କର, କିନ୍ତୁ ଏଠି ଭାଇ ବଢ଼ିଆ ବଢ଼ିଆ ମାଛ ଅଛି ଆଉ ଫ୍ରେଶ୍ ଅଛି। ଏଇଟା ଆପଣମାନେ 490 ଟଙ୍କା ଦେଇକି ଆପଣମାନେ ନେଇକି ଖାଇପାରିବେ। 490।
ଡେଲି ଏଭ୍ରି ଡେ ମର୍ଣ୍ଣିଂ କଟିଂ ହେଇକିରି ଆସୁଛି। Home delivery, free home delivery.
ପଇସା ହୋମ୍ ଡେଲିଭରି ପଇସା ଚାର୍ଜ ନାହିଁ, କିନ୍ତୁ ଯାହାର ଚାର୍ଜ ଲାଗିବ ମାନେ ଯଦି
ପଇସା ନା, ଫ୍ରି ହୋମ୍ ଡେଲିଭରି ଆମର। ଖାଲି ଫିସ୍ର ପେମେଣ୍ଟ ନହେଲେ ଚିକେନ୍ ପେମେଣ୍ଟ ଯେଉଁ ଲାଗେ, ଆଉ ଫ୍ରି ହୋମ୍ ଡେଲିଭରି ଚାର୍ଜ।
ମାନେ ଯେଉଁ ତମେ ପେଟ୍ରୋଲ ଖର୍ଚ୍ଚ କରିଛ ସେଇଟା ପଇସା ନେବନି?
ସେଇଟା ନୋ ଚାର୍ଜ ଓନ୍ଲି।
ସେଇଟା ନେବା କଥା ନା।
ନାଇଁ, ଚାର୍ଜ କିଛି ନାହିଁ।
ଆଚ୍ଛା, ସେଇଟା ବି ଭାଇ ଆମର ଫ୍ରି ଦେଇଛନ୍ତି। ଆମ ନାଁ କହିକି ଯଦି ଆସିବ, ହଁ ମୁଁ ଭିଡ଼ିଓ ଦେଖିକି ଆସିଥିଲି, ତ ଭାଇ କିଛି ଦେଇଦେବେ, ଯେତିକି ହବ ତମ ଦ୍ୱାରା ଦବ।
ମାନେ ଡିସକାଉଣ୍ଟ ନର୍ମାଲ୍ ରେଟ୍ ମୋତେ।
ଆଉ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ପାଖାପାଖି ଆମର ଦିନେ ଦୁଇ ଦିନ ପରେ ଆମର ଭିଡ଼ିଓ ଆସୁଛି। ଏବେ ଟିକେ ଭିଡ଼ିଓ ଠିକ୍ସେ ଆସିପାରୁନି। ଆଉ ଏବେ ମୁଁ ମର୍ଣ୍ଣିଂରୁ ବାହାରି ପଡ଼ିଛି ବାଙ୍ଗାଲୋର ହସ ରୋଡ଼କୁ। ସେଇଟା କ'ଣ ପାଇଁ ଯାଉଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ କହିଦେଉଛି ଆପଣମାନଙ୍କୁ, ମୁଁ ଯାଉଛି ଆମର ଜଣେ ଓଡ଼ିଆ ଭାଇ ମାଛ ଦୋକାନ ଦେଇଛନ୍ତି ଆଉ ତାଙ୍କର ଗୋଟେ ସ୍ପେଶାଲ ଭିଡ଼ିଓ ବନାଇବାକୁ ଯାଉଛି। ଆଉ ସେଠି ସେ ମାଛ ରେଟ୍ କେତେ କ'ଣ ନେଉଛନ୍ତି, କେଉଁ କେଉଁ ମାଛ ବିକୁଛନ୍ତି, ଚିଙ୍ଗୁଡ଼ି କଙ୍କଡ଼ା ଫଙ୍କଡ଼ା ସବୁ ବିକୁଛନ୍ତି କି ନାହିଁ, ତ ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ଆଜିର ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆମ ଗୋଟେ ଓଡ଼ିଆ ଭାଇଙ୍କର ଓଡ଼ିଆ ଦୋକାନ ଭିଡ଼ିଓକୁ ଆମେ ଆଜି ଏକ୍ସପ୍ଲୋର କରିବା। ଯଦି ଆମର ବାଙ୍ଗାଲୋର ଓଡ଼ିଆ ଭାଇମାନଙ୍କ ଦୋକାନ କେମିତି କ'ଣ କରନ୍ତି, କେତେ ଦିନ ହେଲା ଆସିକି ଏଠି ଦୋକାନ କଲେଣି, ଯାହା ବି କିଛି ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ରିକ୍ୱେଷ୍ଟ କରିବି ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ମୋ ସହିତ ଅଛି ମୋ ଗାଡ଼ି, ଆଉ ଏଇ ଗାଡ଼ିକୁ ନେଇକି ଯିବି ସେ ଜାଗାକୁ। ଫାଷ୍ଟ ମୋର ମାଇକି ଆମର ସେଇ ଜଣେ ହିନ୍ଦୀ ଭାଇ ଜଣେ ଡାଲିମ ଭାଇ ସେ ନେଇଛନ୍ତି। ଏବେ ତ ମୁଁ ବାହାରିଲି ସକାଳ 8ଟାରୁ ସେଇ ଜାଗାକୁ। ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚି ସାରିଛି ବାଙ୍ଗାଲୋର ଥିବା ଆମର ଗୋଟେ ମାଛ ଓଡ଼ିଆ ଦୋକାନ। ମାଛ, ଚିକେନ, ମଟନ ଯାହା ଚାହିଁବେ ସେୟା। ଆପଣମାନେ ପୁଣି ହୋମ୍ ଡେଲିଭରି କରିକି ବି ସେଇ ମାଛ ଅର୍ଡ଼ର କରିପାରିବେ, ଚିକେନ ଅର୍ଡ଼ର କରିବେ, ମଟନ ଅର୍ଡ଼ର କରିପାରିବେ। ତ ଆସନ୍ତୁ ଯିବା, ଆମର ଓଡ଼ିଆ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କେତେ କ'ଣ ପ୍ରାଇସ୍ ନେଉଛନ୍ତି ଆଉ ତାଙ୍କର କ'ଣ କ'ଣ ସବୁ ଆଇଟମ୍ ଅଛି। ଆସନ୍ତୁ, ଆସ ଭାଇ। ତ ମୁଁ ସେଇ ମାଛ ଦୋକାନ ଆସି ପହଞ୍ଚି ସାରିଛି। ଆମ ସହିତ ଆମର ଭାଇ ଅଛନ୍ତି, ଓନର ଭାଇ, ଯିଏକି ମାଛ ଆମର ଓଡ଼ିଆ ଭାଇ ଚଲାଉଛନ୍ତି। ତ ଭାଇଙ୍କୁ ଆମେ ପଚାରିବା କି ଭାଇଙ୍କର ଦୋକାନରେ କ'ଣ କ'ଣ ମାଛ ଅଛି ଆଉ କ'ଣ କ'ଣ ମାଛ, ଚିକେନ, ମଟନ କେମିତି କ'ଣ ସବୁ ଦେଉଛନ୍ତି। ତା ପୂର୍ବରୁ ଆପଣଙ୍କର ପରିଚୟଟା ଟିକେ କହିଦିଅ।
ଆମର ହେଉଛି ଇଏ ବ୍ରହ୍ମପୁର ଓଡ଼ିଶା, ଇଏ ଗଞ୍ଜାମ।
ଆଚ୍ଛା।
ତାପରେ ଆମର ଗାଁ ନାଁ ହେଉଛି ଭାନପଲ୍ଲୀ। ମୁଁ ମାନେ ଆସି ଏଇଠି ଗୋଟେ 20-22 ବର୍ଷ ହେଇଗଲା। ଏଇଠି ପାଠ ପଢ଼ିଛି, ମାନେ ପାଠ ପଢ଼ିଲି, ପଢ଼ିଲା ବାଦେ ମାନେ ସେଇ ଓନର୍ ପାଖରେ କାମ କରୁଥିଲି ଫାଷ୍ଟରେ।
ଆଚ୍ଛା, ଷ୍ଟାର୍ଟିଂରୁ ଆପଣ କ'ଣ କରୁଥିଲେ, ମାନେ ଯେତେବେଳେ ବାଙ୍ଗାଲୋର ଆସିଲେ ଓଡ଼ିଶାରୁ?
କାମ କଲି। ଫାଷ୍ଟରେ ମୁଁ ପାଠ ପଢ଼ୁଥିଲି।
ଆଚ୍ଛା, ହଁ।
ଷ୍ଟାର୍ଟିଂରେ ପାଠ ପଢ଼ିଲି, ଟେନ୍ଥ ପଢ଼ିଛି।
ଏଠି ପିଲାଦିନୁ ପଢ଼ିଛନ୍ତି? ଆଚ୍ଛା ଆଚ୍ଛା ଆଚ୍ଛା।
ଟେନ୍ଥ କଲି, ଟେନ୍ଥ କଲା ବାଦେ ନେକ୍ସଟ ମୁଁ ହୋଟେଲ ଲାଇନ୍ରେ ଜଏନ୍ ହେଲି, କୁକିଂରେ।
ହଁ
କୁକିଂରେ ସର୍ଭିସ୍ କଲି। ସର୍ଭିସ୍ କଲା ବାଦେ ନେକ୍ସଟ ମାଛ ଲାଇନ୍ରେ ଆସିଲି। ପେମେଣ୍ଟ ଟିକେ କ'ଣ ଅସୁବିଧା ହେଲା, ଏଠି ଇଏ କଲି।
ହଁ।
ତାପରେ ମାଛ ଲାଇନ୍ରେ ଗୋଟେ 8 ବର୍ଷ ଏକ୍ସପିରିଏନ୍ସ ହେଲା। ଏକ୍ସପିରିଏନ୍ସ ହେଲା ବାଦେ
ମାଛ ଦୋକାନ ଅଲଗା ଦୋକାନ ଥିଲ ନା କେମିତି କ'ଣ ଟ୍ରେନିଂ?
ନାଇଁ, ଏଇ ଯେଉଁ ଓନର୍ ଥିଲା, ଏଇ ଓନର୍ ଥିଲା, ମାନେ ତାର ଚନ୍ଦପୁର ବ୍ରାଞ୍ଚେସ୍ ଅଛି, ଚନ୍ଦପୁର ବ୍ରାଞ୍ଚେସ୍ ଅଛି, ସେଇଠି ଥିଲି ଫାଷ୍ଟରେ।
ଆଚ୍ଛା, ଏଇ ଦୋକାନରେ ଥିଲ ଆଗରୁ? ଆଚ୍ଛା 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 ଆଚ୍ଛା
ତା ବାଦେ ସିଏ ହେଲା ବାଦେ ତାପରେ ଓନର୍ ଅଫର୍ ଦେଲା ଯେ ଦୋକାନ ନେବୁ କି ନେବୁ,
ଆଚ୍ଛା। ଦୋକାନ ଏଇଠି 8 ବର୍ଷ କଲା ପରେ ସେ ଓନର ତମକୁ ଅଫର୍ କଲା କି ତୁ ଏଇ ଦୋକାନଟା ତୁ ନବୁ କି ନାହିଁ କହ।
ଅଫର୍ କଲା। ନେବୁ।
ନାଇଁ, ଆଚ୍ଛା।
ତା ବାଦେ ମୁଁ ଇଏ କରିକି ମୁଁ କହିଲି, ଆଉ ଯଦି ଦେବୁ ବୋଲି କହିଲି, ନେବା ପାଇଁ ମୁଁ ପ୍ଲାନିଂ କଲି, କଥାବାର୍ତ୍ତା ହେଇକିରି ଇଏ କରି ମାନେ ଇନଭେଷ୍ଟମେଣ୍ଟ ସିଏ କରିଛି, ଇନଭେଷ୍ଟମେଣ୍ଟ ଯାହା ବି ଇଏ କରିଛି, ମାନେ ଯେଉଁ ହିସାବରେ ଯେଉଁ ପେମେଣ୍ଟ ଇଏ କରୁଛି, ମାନେ ତାକୁ ମନ୍ଥଲି ମନ୍ଥଲି ପେ କରିକିରି ତାକୁ ଧୀରେ ଧୀରେ ତାକୁ କରୁଛି।
ଇନଭେଷ୍ଟ ସବୁ ତମେ କଲ ନା ସିଏ କଲା? ସିଏ କରିଛି। ଆଚ୍ଛା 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 ଆଚ୍ଛା। ତ ପାର୍ଟନର ହିସାବରେ କିଛି ଅଛି ଆଉ?
ପାର୍ଟନର ହିସାବରେ ମାନେ ତାର ଲାଇସେନ୍ସ ଦୋକାନର ଯେଉଁ ଆମର ଡିଏସ୍ଟି ବିଭାଗରେ ଇଏ ଅଛି ତାର ସବୁ, ଆଉ ଯାହା ଯେଉଁ ଇଏ ହେଉଛି ସବୁ ମେଣ୍ଟେନାନ୍ସ ମୋର।
ଆଚ୍ଛା, ଲାଇସେନ୍ସ ଧରିକି।
ଆଉ ଏମିତି
ଆଚ୍ଛା, ମାନେ ତମ ଏବେ କହିଲା ବେଳେ ତମର ତମେ ମ୍ୟାନେଜମେଣ୍ଟ ଯେତିକି କର ତମର ସେତିକି ପ୍ରଫିଟଟା ବାହାରିବ ଆଉ।
ପାରିବ।
ଆଚ୍ଛା, ଆମର ତ କେଉଁଟା ଭାଇ? ବ୍ରହ୍ମପୁର।
ବ୍ରହ୍ମପୁର।
ବ୍ରହ୍ମପୁର ଭାଇ ଅଛନ୍ତି। ତ ଚାଲନ୍ତୁ ତାଙ୍କ ଦେଖିବା ମାଛ, ତମର ଆଗ ମାଛ ଦେଖିବା ହେଲା କି, ତାପରେ ମୁଁ କଥା ହେବି ହୋମ୍ ଡେଲିଭରି।
ହଁ,
ଆଉ ଭାଇଙ୍କର ଏଠି ଭାଇ ବାଙ୍ଗାଲୋର ଭଳିଆ ଜାଗାରେ ଭାଇ ଆମର ହୋମ୍ ଡେଲିଭରି କରୁଛନ୍ତି। ତ ଯେଉଁମାନେ ବି ହୋମ୍ ଡେଲିଭରି ନେବାକୁ ଚାହୁଁଛନ୍ତି ତ ଆଡ୍ରେସଟା ବି କହିଦେବି, ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଭାଇଙ୍କର ଯଦି ହେଲା ସେ ଉପରେ ଡେଲିଭରି କରିବା ପାଇଁ ତ 5-6 କିଲୋମିଟର ତ ଆଡଜଷ୍ଟ କରିକି ତମେ ଡେଲିଭରି କରିଦେବ।
ମିନିମମ୍
ତ ଆମେ ଯିବା ମାଛ ଉପରକୁ, ଭାଇଙ୍କର ଫ୍ରେଶ୍ ମାଛ ଅଛି କି ନାହିଁ ସେଇଟା ଆମେ ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ ଭାଇଙ୍କର ମାଛ ସବୁ ଅଛି। ଭାଇ ଆଗ ପଟକୁ ଆସନ୍ତୁ ଏଠି, ମୋତେ ଟିକେ କହିଦେବେ ପ୍ରାଇସ୍ଟା କେତେ କ'ଣ ହେଲା କି। ଆମର ଏଠି ଅଛି ରୋହି ମାଛ।
ଇଏ ତ ଜାଣିଥିବେ ସମସ୍ତେ, ଏଇଟା ରୋହୁ କୁହାଯାଏ ଆକୁ।
ହଁ ହଁ ହଁ।
ରୋହୁ ଇଏ ହେଉଛି 180 ଟଙ୍କା କିଲୋ।
ଆର କିଲୋ ଅଛି 180?
180 କିଲୋ।
ଓକେ, ସୋ ନର୍ମାଲ ତ ସବୁ ଜାଗାରେ 200 200 ରୁହେ, ତମର ଏଇଠି ଫ୍ରେଶ୍ ଟିକେ ରଖି ଆଉ।
180। ତାପରେ ଇଏ କାଟଲାକୁ କୁହାଯାଏ, ଭାକୁରାକୁ କୁହାଯାଏ, ଓଡ଼ିଶାରେ ବି ଭାକୁର କୁହାଯାଏ, କାଟଲାକୁ କୁହାଯାଏ।
ଆଚ୍ଛା, ଏଇଟା ଭାକୁର ମାଛଟା।
ଇଏ ହେଉଛି 230 ଟଙ୍କା କିଲୋ।
230।
230।
ପୁରା ଫ୍ରେଶ୍ ମାଛ ଅଛି, ଆପଣମାନେ ଦେଖିପାରୁଥିବେ।
ଏଭ୍ରିଡେ ଆମର ଆସୁଛି।
ହଁ ନା, ଡେଲି ଭାଇଙ୍କର ଆସୁଛି। ଏଇଟା କୋଉ ଭାଇ ମାଛ?
ନେକ୍ସଟ ଅଛି ଆମର ରୂପଚାନ୍ଦି ଅଛି, ସେ ବି 180 ଟଙ୍କା।
ଏଇଟା 180?
180 ଟଙ୍କା।
ଆଚ୍ଛା, ହଁ, ନେକ୍ସଟ
ତାପରେ ଇଏ ଅଛି ସି ଫିସ୍, ସେର୍ ଫିସ୍ କୁହାଯାଏ। ଇଏ 1100 କିଲୋ।
ଏଇଟା କିଲୋ 1100 ଅଛି?
1100 ଅଛି କିଲୋ।
ଆଚ୍ଛା, ନେକ୍ସଟ ଆମର?
ନେକ୍ସଟ ଇଏ ହେଉଛି ହ୍ୱାଇଟ୍ ସ୍ନାପର। ଇଏ ତ ସବୁ ସମୁଦ୍ର ମାଛ।
ହଁ ହଁ
ଇଏ ହ୍ୱାଇଟ୍ ସ୍ନାପର, ଇଣ୍ଡିଆନ୍ ସାଲମନ।
ଆଚ୍ଛା, ଏସବୁ କେତେ ପ୍ରାଇସ୍ ଆକ୍ଚୁଆଲି, କେତେ କ'ଣ ପ୍ରାଇସ୍ ରହିବ?
ପ୍ରାଇସ୍? ଇଏ 750 ଆସେ, ଇଏ 990 ଆସେ।
990, ଆଚ୍ଛା।
ତାପରେ ଇଏ ଆସିକି 480। ଇଏ 650 ଆସେ। ବ୍ଲାକ୍ ପାମ୍ପଲେଟ୍ 890। ତାପରେ ହ୍ୱାଇଟ୍ ପାମ୍ପଲେଟ୍ ହେଉଛି 1100।
ଆଉ ଭାଇ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି ଏଠିକି ନା, ବାଙ୍ଗାଲୋରରେ ପ୍ରାୟ ଜାଗାରେ ଆମକୁ କ୍ରାବ୍ ମିଳେନି କି ପ୍ରନ୍ ମାଛ ମିଳେନି ଭାଇଙ୍କର, କିନ୍ତୁ ଏଠି ଭାଇ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ମାଛ ଅଛି। ଆର ପ୍ରାଇସ୍ କେତେ କ'ଣ ଭାଇ?
ଆର ମାନେ ଟାଇଗର ପ୍ରନ୍ସ ସବୁ ଜାଗାରେ ତ 890, 900 ବିକାଯାଏ, ମୁଁ 690 ନର୍ମାଲ ରେଟ୍ ଆମର।
ଆଉ ଭାଇଙ୍କର ପୁରା ପ୍ରନ୍ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ, ପୁରା ଫ୍ରେଶ୍ ଅଛି। ଆର କେତେ, 690?
690 କିଲୋ।
690 ଏଇଟା। ଆଉ ଛୋଟଟା ସବୁଠୁ ମାନେ
ଛୋଟଟା ସବୁଠୁ ହେଉଛି 490 ଟଙ୍କା କିଲୋ।
ଏଇଟା ଆପଣମାନେ 490 ଟଙ୍କା ଦେଇକି ଆପଣମାନେ ନେଇକି ଖାଇପାରିବେ। 490 କିଛି ଖରାପ ନାହିଁ, ପୁରା ଫ୍ରେଶ୍, ଆପଣମାନେ ଦେଖି ବି ପାରୁଥିବେ। ତ କ୍ରାବ୍ ବି ଅଛି। ଆଉ ଏମିତି କ୍ରାବ୍ କେତେ କ'ଣ ରେଟ୍ ଭାଇ?
କ୍ରାବ୍ 690 ସେମ୍।
690।
690।
ତା ସହିତ ଆମର ଭାଇ ଚିକେନ୍ ବି ଅଛି, ଆପଣମାନେ ଚିକେନ୍ ବି ଦେଖିପାରୁଥିବେ। ଚିକେନ୍ ତ ସବୁ ଜାଗାରେ ମିଳୁଛି, କିନ୍ତୁ ଭାଇଙ୍କ ଦୋକାନ ଯେହେତୁ ଆମର ଭାଇ ଓଡ଼ିଆ, ବ୍ରହ୍ମପୁର ଭାଇ।
ଆମର ଯେଉଁ ଚିକେନ୍ ଆସେ, ଇଏ ହେଉଛି ଟେଣ୍ଡର ଚିକେନ୍। ମାନେ tender ମାନେ ହଁ, ସ୍କିନ୍ ଆଉଟ୍।
ଇଏ ମାନେ ସ୍କିନ୍ ଆଉଟ୍ ହେଇଛି?
ଆକୁ ମାନେ ନର୍ମାଲ ଆମର ଯେଉଁ ଚିକେନ୍ ଆସୁଛି, ମାନେ କ'ଣ ଲାଇଭ୍ ଚିକେନ୍ ଆସୁଛି, ଲାଇଭ୍ ଚିକେନ୍ ଭଳି ନାହିଁ। ଇଏ ହେଉଛି ମାନେ ଆପଣ ବନେଇବେ, ଗୋଟେ 2 ମିନିଟ୍ରେ ରେଡ଼ି।
ଇଏ?
ଇଏ ଚିକେନ୍। ମାନେ ସମସ୍ତେ କ'ଣ ଭାବୁଥିବେ ଯେ ଫ୍ରିଜ୍ ରଖାଯାଏ, ମାନେ ଫ୍ରେଶ୍ ନାହିଁ ବୋଲି। ମାନେ ଆମର ଫ୍ରିଜ୍ ରଖାଯାଏ ମାନେ କ'ଣ ପାଇଁ, ମାନେ ସେ ଚିକେନ୍ ଆସେ ସେମିତି।
ଆଚ୍ଛା, ମାନେ ତୁମର ସିଆଡ଼ୁ କଟା ହେଇକି ଆଉଛି?
କଟା ହେଇକି କ୍ଲିନ୍ ହେଇକି ସେପଟେ ଆସୁଛି।
ଆଚ୍ଛା, ଏମିତିରେ ତ ଜେପ୍ଟୋ ହେକରେ ବି ଏଇ ଜିନିଷ ବି ବିକୁଛନ୍ତି ସେମାନେ। ତା ସହିତ ଆମର ମଟନ୍ ବି ଅଛି, ଆପଣମାନେ ଦେଖିପାରୁଥିବେ। ଭାଇ ଆମର ମଟନ୍ କାଟିକି ପୁରା ରେଡ଼ି କରି ରଖିଛନ୍ତି।
ମଟନ୍ ହେଉଛି 600, 700, 790 ସରି।
ଏଇଟା ଆମ 790 କିଲୋ?
790 Kilo mutton.
ଆଚ୍ଛା।
Daily every day morning cutting ହେଇକିରି ଆସୁଛି।
ଏଇଟା ଡେଲି କଟା ହେଉଛି?
ଡେଲି କଟିଂ ହେଇକି ଏଭ୍ରି ଡେ ମର୍ଣ୍ଣିଂ ଆସୁଛି।
ଏଇଟା ପିଓର ମଟନ୍ ତ?
ପିଓର ମଟନ୍, ଖାସି।
ଆଚ୍ଛା, ଖାସି, ହଁ, ତାଙ୍କ ନାଞ୍ଜରୁ ଜଣା ପଡ଼େ ଆକ୍ଚୁଆଲି, ନାଇଁ କି? ଠିକ୍ ଅଛି, ଭାଇଙ୍କର ଏତିକି ଆଇଟମ୍ ଅଛି। ତା ସହିତ ଆପଣମାନେ ଯଦି ନେଉଛନ୍ତି, ହୋମ୍ ଡେଲିଭରିର ବି ଅପସନ୍ ଅଛି। ଭାଇ ବି ହୋମ୍ ଡେଲିଭରି ବି ଦେଉଛନ୍ତି, ନାଇଁ କି?
ହୋମ୍ ଡେଲିଭରି ଅଛି।
ତ ସେଇଭଳି ଆପଣମାନେ ଯେଉଁମାନେ ବି ବାଙ୍ଗାଲୋର ଦେଖୁଛନ୍ତି, ଏଇଟା କ'ଣ ଭାଇ, କୁଡଲୁ?
କୁଡଲୁ ଗେଟ୍, ସାଇ ପୁରୁଣା।
ଯେଉଁମାନେ ବି ବାଙ୍ଗାଲୋର ଅଛନ୍ତି ଆଉ ଭାଇଙ୍କ ଦୋକାନକୁ ଗୋଟେ ଥର ଭିଜିଟ୍ କରନ୍ତୁ। ଭାଇ, ଲୋକେସନଟା ଟିକେ କହିଦିଅ।
ଲୋକେସନ୍ ହେଉଛି ଆମର ଇଏ ସାଇ ପୁରୁଣା।
ସାଇ ପୁରାଣ, ହଁ, ଆପାର୍ଟମେଣ୍ଟ ଅଛି।
GK golden city opposite.
ଆଉ ଜିକେ ଗୋଲ୍ଡେନ୍ ସିଟି ଗୋଟେ ଅଛି ଆପାର୍ଟମେଣ୍ଟ। ଆପଣମାନେ ଲୋକେସନ୍ ଡାଇରେକ୍ଟ ସର୍ଚ୍ଚ କରି ଆସିପାରିବେ। ଡାଇରେକ୍ଟ ନ ଯଦି ମୁଁ ଆପଣଙ୍କୁ ନମ୍ବର ସ୍କ୍ରିନ୍ ଲଗେଇ ଦେଇଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିବେ ଭାଇଙ୍କୁ। ହୋମ୍ ଡେଲିଭରି ନେବା ପାଇଁ ଚାହୁଁଛନ୍ତି ଯଦି, ହୋମ୍ ଡେଲିଭରି, ଯେଉଁ ପ୍ରକାର ମାଛ ଖୋଜୁଛନ୍ତି, ଭାଇଙ୍କୁ ଆଗୁଆ ବି କଣ୍ଟାକ୍ଟ କରିଦେବେ, ଆଡ଼ଭାନ୍ସ କିଛି ଦେଇଦେବେ, ବାସ୍ ଭାଇ ଆପଣମାନଙ୍କୁ ଯଦି ହେବ ହୋମ୍ ଡେଲିଭରି ମିଳିଯିବ।
ଆଡ଼ଭାନ୍ସ ବି କିଛି ନର୍ମାଲ ମାନେ ଡେଲିଭରି ହେଇସାରିଲେ ପେ ଟୁ କ୍ୟାସ୍।
ଆଡ଼ଭାନ୍ସ ନେଉନାହାନ୍ତି? ଆଚ୍ଛା, ଠିକ୍ ଅଛି। ତାହେଲେ ବହୁତ ବଢ଼ିଆ। ଭାଇ କିଛି ପଇସା ନାହିଁ, ଡାଇରେକ୍ଟ ଘରକୁ ଗଲା ପରେ ପଇସା ଦେବେ। ତ ବଢ଼ିଆ ଅପସନ୍ ଭାଇ ଆମକୁ ଦେଇଛନ୍ତି। ଆଉ ଏଇଭଳିଆ ଅଛି। ଆଉ ଆସ ଭିତରୁ ଗୋଟେ ଆପଣ ଦେଖିଲେ ଆପଣମାନେ କ'ଣ ଭାବୁଥିବେ କ'ଣ, କିନ୍ତୁ ନର୍ମାଲ ଦୋକାନ ମାନଙ୍କରେ ସବୁ ତ ମାଛରେ ଫ୍ରିଜ୍ ବରଫ ୟୁଜ୍। ଭାଇ ବି ଏଇଟା ମାମିନାକୁ ଆମ ପଟେ କୁହନ୍ତି। ଏଇ ମାଛ ବି ଏଇଟା ଫ୍ରାଏ କରିକି ଯେଉଁ ମାର୍କେଟରେ ମିଳେ, ନାଇଁ କି? ଆଚ୍ଛା, ତା ଭିତରେ ବହୁତ ସାରା ଭାଇ ଅଛି। ଭାଇ କ୍ଲିନ୍ ବି ସବୁ ରଖିଛନ୍ତି। ଆଉ ଭାଇ ଆମର 2 ଜଣ ଭାଇଙ୍କୁ ରଖିଛନ୍ତି, ମାନେ ସାଲେରୀ ଦେଇକି, ତାଙ୍କର ବି ଖର୍ଚ୍ଚ ଆସୁଛି, ଘର ଭଡ଼ା ସବୁ କିଛି ଅଛି। ଆଉ ଭାଇ ମେହନତ କରିଛନ୍ତି, ଏଇ ଦୋକାନରେ 8 ବର୍ଷ ଥିଲେ, ଏବେ ନିଜର କଲା ଭଳିଆ ଦୋକାନ, ନାଇଁ କି? କ'ଣ ମାନେ କ'ଣ ଅଛି, ବଡ଼ କରିବେ ନା କେମିତି କ'ଣ ଆଉ କିଛି କରିବା ପାଇଁ ଚାହୁଁଛନ୍ତି ନା କ'ଣ? ଠିକ୍ ଠାକ୍ ଚାଲିଛି ନା ନାଇଁ?
ହଁ, ଚାଲିଛି, ନର୍ମାଲ ଚାଲିଛି। ମାନେ ଟିକେ ମାନେ ଡେଲିଭରି ଫେଲିଭରି ତ ନର୍ମାଲ ଚାଲିଛି ଆମର ସବୁ।
ଠିକ୍ ଠାକ୍ ଅଛି। ଆଉ ଆମର ପରମାନେଣ୍ଟ କଷ୍ଟମର ଆସିଗଲେ ବାସ୍ ହୋମ୍ ଡେଲିଭରି ସବୁବେଳେ ମଗେଇବେ, ଫ୍ରେଶ୍ ଜିନିଷ ଦେଲେ ଆଉ।
କିଛି ନାହିଁ, ଡିସକାଉଣ୍ଟ ବି ଦିଆଯାଏ ଆମର ଏଇଠି।
ଆଚ୍ଛା, ଡିସକାଉଣ୍ଟ ବି ଦେବେ ନାଇଁ କି? ଆଚ୍ଛା, ଆଉ ମୋ ତରଫରୁ ମୋ କହିବେ କି ହଁ, ମୁଁ ସେ ଭାଇଙ୍କର ଭିଡ଼ିଓ ଦେଖିକି ତମ ଏଇ ଦୋକାନକୁ ଆସିଛି, ତ ତାଙ୍କୁ ମାନେ କ'ଣ କେମିତି ହେବ?
ମାନେ ଡିସକାଉଣ୍ଟ ନର୍ମାଲ ରେଟ୍।
ଯେତିକି ହବ ତମ ତରଫ ଦବ ଆଉ। ତ ଭାଇ ଦେବେ, ଆମ ନାଁ କହିକି ଯଦି ଆସିବ, ହଁ ମୁଁ ଭିଡ଼ିଓ ଦେଖିକି ଆସିଥିଲି, ତ ଭାଇ କିଛି ଦେଇଦେବେ। ଆଉ ତାଙ୍କର ଫ୍ରେଶ୍ ମାଛ ବି ଅଛି। ତ ଏଇଭଳିଆ। ଆଉ ଲୋକେସନଟା ହେଉଛି କୁଡଲୁ, GR golden city ଗୋଟେ ଆପାର୍ଟମେଣ୍ଟ ଅଛି, ଆଉ ପୁରନ ପ୍ରାଇମେରୀ ଗୋଟେ ଆପାର୍ଟମେଣ୍ଟ ଅଛି, ସାଇ, ହଁ ସରି, ସାଇ ପୁରନ ଆପାର୍ଟମେଣ୍ଟ ଗୋଟେ ଅଛି, ସେଇଠି ଆପଣମାନେ ସର୍ଚ୍ଚ କରି ଆସିପାରିବେ। ଆଉ ସ୍ପେଶାଲ ନମ୍ବର ତ ଅଛି, ଲୋକେସନ୍ ତ ଦରକାର, ଲୋକେସନ୍ ମାରିକି ବି ଆପଣମାନେ ଆସିପାରିବେ। ଆଉ କ'ଣ କହିବାକୁ ଚାହିଁବେ ଟିକେ କହିଦେଲ ଭାଇ।
ଆଉ କ'ଣ କହିବି?
ଆଉ କିଛି ନାହିଁ ତ?
ଆଉ କ'ଣ ମାନେ ଆମର ତ ସମସ୍ତେ ସପୋର୍ଟ କରନ୍ତୁ ଭାଇ, ଆମର ଓଡ଼ିଆ ଭାଇମାନେ ସମସ୍ତେ।
ହଁ ହଁ ହଁ
ଆଉ ଏ ଭାଇକି ବି ସପୋର୍ଟ କରନ୍ତୁ ସମସ୍ତେ ମିଶିକି। ଆଉ ଆସନ୍ତୁ, ମାଛ ନିଅନ୍ତୁ ଫ୍ରେଶ୍। ସବୁଦିନ ମାଛ ଫ୍ରେଶ୍ ବି ଆସେ, ଚିକେନ୍ ବି ଫ୍ରେଶ୍ ଆସେ। ଆପଣ ଆସନ୍ତୁ, ନିଅନ୍ତୁ। ଆଉ ଡିସକାଉଣ୍ଟ ବି ଦିଆଯାଏ, home delivery, free home delivery.
ସେ ପଇସା ହୋମ୍ ଡେଲିଭରି ପଇସା ଚାର୍ଜ ନାହିଁ, କିନ୍ତୁ ଯାହା ଚାର୍ଜ ଲାଗିବ ମାନେ ଯଦି
ପଇସା ନାହିଁ, ଫ୍ରି ହୋମ୍ ଡେଲିଭରି ଆମର। ଖାଲି ଫିସ୍ର ପେମେଣ୍ଟ ନହେଲେ ଚିକେନ୍ ପେମେଣ୍ଟ ଯେଉଁ ଲାଗେ, ଆଉ ଫ୍ରି ହୋମ୍ ଡେଲିଭରି ଚାର୍ଜ
ମାନେ ଯେଉଁ ତମେ ପେଟ୍ରୋଲ ଖର୍ଚ୍ଚ କରିଛ, ସେଇଟା ପଇସା ନେବନି?
ସେଇଟା ନୋ ଚାର୍ଜ ଓନ୍ଲି।
ସେଇଟା ନେବା କଥା ନା।
ନାଇଁ, ଚାର୍ଜ କିଛି ନାହିଁ।
ଏବେ ଆମେ ଭାଇଙ୍କର ମୋର କଥା ହେଉଥିଲୁ କି ଆପଣମାନେ 200 ଟଙ୍କା ଅର୍ଡ଼ର କରିକି 5 କିଲୋମିଟର ଦୂର ମଗେଇବେ, ସେଇଟାକୁ ଆପଣମାନେ କିଛି ନାହିଁ। 400 ଟଙ୍କା ଉପରେ ଯଦି ଆପଣମାନେ ଅର୍ଡ଼ର କରୁଛନ୍ତି, ତ ଭାଇ ଆପଣଙ୍କର ପୁରା ଫ୍ରି ଡେଲିଭରି କରିବେ, ନାଇଁ କି? 400 4 କିଲୋମିଟର ଭିତରେ।
ମିନିମମ୍ 4 କିଲୋମିଟର ଭିତରେ।
ଆଉ ଯଦି ଆପଣମାନଙ୍କୁ ଭାଇଙ୍କ ଦ୍ୱାରା ଯଦି କାପାସିଟି ପାଇଲା କି ବଡ଼ ଅର୍ଡ଼ର ଅଛି କି ବହୁତ ବହୁତ ଆଇଟମ୍ ଅଛି, ତ ସେ 6-7 କିଲୋମିଟର ବି ଡେଲିଭରି କରିଦେବେ।
6-7 800, 900, 1000 ଭିତରେ।
ମାନେ 1000 ଟଙ୍କା, 1000 ଟଙ୍କା, 1500, ଯିଏ ମନେକର ମାଛ ଅର୍ଡ଼ର କଲା, ତ ସେଇଟା ସେ ନେଇକି ଡେଲିଭରି କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଅର୍ଡ଼ର କରିକି ଗୋଟେ ଥର ଟ୍ରାଏ କରନ୍ତୁ, କଣ୍ଟାକ୍ଟ କରିକି ଭାଇ ନିହାତି ଆପଣଙ୍କୁ ଆଡ୍ରେସ୍ ଦେଇଦେବେ ଆଉ ଆପଣମାନେ ଆସିକି ବି ନେଇପାରିବେ, ହୋମ୍ ଡେଲିଭରି ବି କରିପାରିବେ। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଏ ଲୋକେସନକୁ ଆପଣ ଦେଖିପାରୁଥିବେ, ଏଠିକିନା ଅଛି ସାଇ ପୁରଣ ପ୍ରାଇମେରୀ ଗୋଟେ ଆପାର୍ଟମେଣ୍ଟ ଅଛି।
और एक प्लेट डाल दो। दो ही पीस है, डाल दो ही दे दो।
ଆଉ ଏଠି ଅଛି ଆମର ଜିକେ ଗୋଲ୍ଡ ସିଟି ଗୋଟେ ଆପାର୍ଟମେଣ୍ଟ ଅଛି।
1.6 दे दो।
ଆପଣମାନେ ଏଇଠି ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ ତାଙ୍କର ଭାଇଙ୍କର ଏଇଭଳିଆ ଅଛି ବଡ଼ ଫିସ୍ ଦୋକାନ।
ए ए, नहीं नहीं नहीं, मत चलो। वो धक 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 धक, साइड साइड देखो।
ଫିସ୍, ଚିକେନ୍ ୱିଥ୍ ମଟନ୍ ତିନିଟା ଯାକ ଅଛି।
और कितना?
ଆପଣମାନେ ଏଠି ଆସିପାରିବେ। ଆଉ ସ୍ପେଶାଲ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରଟା ତାଙ୍କର ଅଛି, ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିକି ହୋମ୍ ଡେଲିଭରି ନେଇପାରିବେ।
परसों लेके गए थे ना आप वाइट वो दिन छोटा वाला था, आज ये थोड़ा बड़ा वाला।
ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣମାନଙ୍କୁ କହିବି, ଯେଉଁମାନେ ହୋମ୍ ଡେଲିଭରି ମାଛ ନେବାକୁ ଚାହୁଁଛନ୍ତି, କ୍ରାବ୍ ହଉ, ପ୍ରନ୍ ହଉ, ଫିସ୍ ହଉ, ଚିକେନ୍ ହଉ, ମଟନ୍ ହଉ, ଯେଉଁ ପ୍ରକାର ମାଛ ଷ୍ଟାଇଲ୍ ଯେମିତି ଦରକାର, ଭାଇଙ୍କୁ କଣ୍ଟାକ୍ଟ କରିବେ, ଡାଇରେକ୍ଟ ହୋମ୍ ଡେଲିଭରି ନେଇଯିବେ। ଆଉ ଯଦି 400 ଟଙ୍କା ଉପରେ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଫ୍ରି ଡେଲିଭରି ପଡ଼ିବ। ଆଉ ବେଶୀ ଦୂର ସେ ଭାଇ ନେଉନାହାନ୍ତି, ଆପଣ ଲିମିଟେଡ଼ ଏରିଆ ନେଉଛନ୍ତି। ତ ଗୋଟେ ଥର ଟ୍ରାଏ କରନ୍ତୁ, କେତେ ଟଙ୍କା କ'ଣ ଭାଇ ନେଉଛନ୍ତି, କେଉଁ ମାଛ ଅଛନ୍ତି, ଭିଡ଼ିଓ କଲ୍ରେ ବି ଆପଣମାନଙ୍କୁ ଦେଖେଇଦେବେ, ବାସ୍ ଆପଣମାନେ ଅର୍ଡ଼ର କରିପାରିବେ।
तो पाइए
ତ ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ସ୍ପେଶାଲ ଜାଗାଟା ହେଉଛି କୁଡଲୁ, ନାଇଁ କି?
लाल प्लेट काटी डाल दो।
କୁଡଲୁ ହେଉଛି ଏଇଟା, ଏଇ ଜାଗାଟା ହେଉଛି କୁଡଲୁରେ।